ନମସ୍କାର, ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଦୀପକ ଷଡ଼ଙ୍ଗୀ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ନିର୍ବାଚନ ସରଗରମ ଥିଲାବେଳେ ଆଜି ହେଉଛି ପ୍ରଚାରର ଶେଷ ଦିନ। ଏହି ଶେଷ ଦିନରେ ଆମେ ସାମିଲ ହୋଇଛୁ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବବିତା ଦାସ, ଯାହାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ, ତାଙ୍କ ସହିତ ସାମିଲ ହୋଇଛୁ। ତାଙ୍କ ସହିତ ଏହି ରାଲିରେ ବହୁ ଯୁବକ ଅଛନ୍ତି, ମା ମାଉସୀମାନେ ଅଛନ୍ତି। ଆସନ୍ତୁ ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ଭୋଟ ଦବା କୋଉଠି? ଭୋଟ ଦବା କୋଉଠି? ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଭୋଟ ଦବା କୋଉଠି? ଭୋଟ ଦବା କୋଉଠି?
ପ୍ରଧାନ।
କ'ଣ କହିବେ, ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ବହୁ ଆସୁଛନ୍ତି, ଆପଣ କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ମୁଁ ସୂର୍ଯ୍ୟ ଚିହ୍ନକୁ ହିଁ ଭୋଟ ଦେବି।
କ'ଣ ପାଇଁ ସୂର୍ଯ୍ୟ ଚିହ୍ନକୁ ଭୋଟ ଦେଲେ?
କାରଣ ଗାଁରେ କିଛି ଉନ୍ନତି ହିଁ ହଉନି। ଆମର ଦେଖ, ଗୋଟେ ଭଙ୍ଗା ଘର ପଡିଛି। ଏତେ ଫନି ବାତ୍ୟା ସବୁ କିଛି ଆଇଲା, ଆମକୁ କିଛି ହିଁ ମିଳିନି।
ଆପଣ କ'ଣ ଭାବୁଛନ୍ତି ବବିତା ଦାସଙ୍କୁ ଭୋଟ ଦେଲେ ଆପଣଙ୍କ ସମସ୍ୟା ଦୂର ହେଇଯିବ ବୋଲି?
ହଁ।
କ'ଣ ପରିଚୟ?
ମୁଁ ରଣଜିତ କେଶରୀ ଦାସ।
କୋଉ ଗ୍ରାମ ପଞ୍ଚାୟତ ଆପଣଙ୍କର?
ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ବହୁ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଭାବେ ଆଗକୁ ଆସିଛନ୍ତି, ଆପଣ କାହାକୁ ଚୟନ କରୁଛନ୍ତି?
ମୁଁ ବବିତା ଦାସଙ୍କୁ ଚୟନ କରୁଛି।
କ'ଣ ପାଇଁ ବବିତା ଦାସଙ୍କୁ ଆପଣ ଚୟନ
ଏ ସୁନ୍ଦର ଲୋକ, ତାଙ୍କ ସ୍ୱାମୀ ଯିଏ ସିଏ ଅତି ନିରୀହ ଲୋକ, ରାଜନୀତିରେ ତାଙ୍କର ଦକ୍ଷତା ଅଛି। ଆଉ ଯେଉଁମାନେ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କର ରାଜନୀତି ଦକ୍ଷତା ନାହିଁ। ସେମାନେ ହେଉଛନ୍ତି ଭୋଟର, ଭୋଟରରୁ ରାଜନୀତିକି ଆସି ଏବେ ନୂଆ ଆସିଛନ୍ତି, ରାଜନୀତି କରୁଛନ୍ତି। ଆଉ ଗୋଟେ ବ୍ୟକ୍ତିର ପର୍ସନାଲ ସିଏ ରବର ଷ୍ଟାମ୍ପ ହେଇକିରି ଏ ପଞ୍ଚାୟତରେ ରାଜନୀତି କରିବେ ବୋଲି ଏ ଆଗକୁ ବାହାରିଛନ୍ତି।
ଆପଣ କ'ଣ ଭାବୁଛନ୍ତି ବବିତା ଦାସ ସରପଞ୍ଚ ଭାବେ ଜିତିଲା ପରେ ପଞ୍ଚାୟତ ପାଇଁ କିଛି କାର୍ଯ୍ୟ କରିପାରିବେ ବୋଲି?
ଆଜ୍ଞା। ନିଶ୍ଚିତ ଭାବରେ କରିପାରିବେ, ଯେହେତୁ ତାଙ୍କ ପାଖରେ ସାରା ପଞ୍ଚାୟତ ଅଛି। ସମସ୍ତେ ଭୋଟର ତାଙ୍କୁ ନିର୍ବାଚିତ କରିକିରି ଆଣିବେ, ସମସ୍ତେ ଭୋଟର ହେବେ ନେତା। କୌଣସି ବ୍ୟକ୍ତି ନେତା ହେଇ ଏ ପଞ୍ଚାୟତ ଜଣଙ୍କ କୁଚକ୍ରରେ ଚାଲିବ ନାହିଁ।
ଆପଣ ଏ ଯୋଉ ନିର୍ବାଚନ ବବିତା ଦାସଙ୍କ ନିର୍ବାଚନରେ ସାମିଲ ହେଇଛନ୍ତି, ବର୍ତ୍ତମାନ କ'ଣ ପାଇଁ ଆପଣ ବବିତା ଦାସଙ୍କୁ ପ୍ରାର୍ଥୀ ଭାବେ ସମର୍ଥନ କରୁଛନ୍ତି?
ନାଇଁ, ନାଇଁ, ସେ ସବୁଠୁ ମାନେ ଲୋକ ହିସାବରେ ଭଲ। ସେ ସବୁ ବିପଦ ଆପଦରେ ଆମ ଦୁଆର ମୁହଁରେ ଛିଡ଼ା ହୁଅନ୍ତି। ଆଉ
କ'ଣ କହିବେ?
ଭୋଟ ଖଣ୍ଡେ ଦିଆଯାଉ ଆମ ବାବୁଙ୍କୁ, ଦାସଆନା ବାବୁଙ୍କୁ ଭୋଟ ଖଣ୍ଡେ ଦିଆହଉ, ବବିତା ବାପାଙ୍କୁ ଭୋଟ ଦିଆହଉ।